ଘରୁ ଡାକି ନେଇ ହାଣିଦେଲେ। ନିଶା କାରବାର ଓ ଜମି ଜବରଦଖଲରୁ ହତ୍ୟା ସନ୍ଦେହ। ଖୋର୍ଦ୍ଧା ଜଟଣୀ ଥାନା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ବିଭତ୍ସ ହତ୍ୟା। ବିଳମ୍ବିତ ରାତିରେ ବିକାଶନଗରର ମାନସ ଦଳେଇଙ୍କୁ ଘରୁ ଡାକି ନେଇ ହାଣିଦେଲେ ଦୁର୍ବୃତ୍ତ। ମୃତ ମାନସଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଘଟଣାସ୍ଥଳରେ ଜୋନ୍ 3 ଏସିପି ତାପସ ପ୍ରଧାନ ପହଞ୍ଚି ତଦନ୍ତ କରୁଛନ୍ତି।
ରାତିରେ ଗୋଟେ ହତ୍ୟାକାଣ୍ଡ ଘଟିଛି ଜଟଣୀରେ, ଆଦର୍ଶ ସ୍କୁଲ ସାମ୍ନାରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ସେ କନେକ୍ସନରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ ଏବଂ ତାର ତଦନ୍ତ ଚାଲିଛି। ମୃତ ଯିଏ ଅଛନ୍ତି, ତାଙ୍କର ମୃତ ଶରୀରକୁ ଆମେ ଏମ୍ସ ହସ୍ପିଟାଲକୁ ପଠାଇ ସାରିଛୁ। ରାତିରେ ଆଇଆଇସି ଏବଂ ମୁଁ ଏବଂ ଅନ୍ୟ ଥାନା ଷ୍ଟାଫ୍ ମିଶିକି ଆମେ ତଦନ୍ତ ଚଳାଇଛୁ ଏବଂ ତାକୁ ଯେତେ ଜଲ୍ଦି ସମ୍ଭବ ଆମେ କେସ୍ଟାକୁ ଡିଟେକ୍ଟ କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ସିସିଟିଭି ଫୁଟେଜ୍ ଯାଞ୍ଚ ଚାଲିଛି। ଯେତେ ଜଣ ବି ସେଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏ ପୁରା ଘଟଣାକ୍ରମ କ'ଣ? ପୂର୍ବ ଶତ୍ରୁତା ରହିଥିଲା କି? କାହିଁକି ଘରୁ ଡାକି ନେଇ ହତ୍ୟା କରିଛନ୍ତି?
ଦୀପ୍ତି, ଦେଖନ୍ତୁ ଯେ ଘଟଣାଟି ବିଳମ୍ବିତ ରାତିରେ ଯୋଉ ଘଟିଛି, ଜଟଣୀର ଯୋଉ ରହିଛି ଆଦର୍ଶ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ସମ୍ମୁଖ ପାଖାପାଖିରେ ହିଁ ଘଟଣାଟି ଘଟିଛି। ଘଟଣାସ୍ଥଳ ଘଟିବାର ମାତ୍ର 30 ମିନିଟ ଭିତରେ ହିଁ ଘଟଣାସ୍ଥଳରେ ପହଞ୍ଚିଥିଲା ଜଟଣୀ ଥାନା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ମୃତ ଜଣଙ୍କୁ ପ୍ରଥମେ ଜଟଣୀ ହସ୍ପିଟାଲ ପରେ ଏମ୍ସକୁ ରେଫର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥିଲା। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ। ଏ ଘଟଣାକୁ ନେଇ ଯୋଉ ଆଖପାଖରେ ସିସିଟିଭି ଲାଗିଛି, ସିସିଟିଭି ମଧ୍ୟ ଯାଞ୍ଚ ଚାଲିଛି। ଘଟଣାସ୍ଥଳରେ ଏସିପି ଜୋନ୍ 3 ର ପହଞ୍ଚିଥିଲେ ଏବଂ ଯାହା ପ୍ରାଥମିକ ସୂଚନାରୁ ଯାହା ଜଣାପଡୁଛି, ପ୍ରାଥମିକ ତଦନ୍ତରୁ ଯେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଛି। ଯିଏ ମୃତକ ଅଛନ୍ତି, ମୃତକଙ୍କ ନାଁରେ ମଧ୍ୟ ପୂର୍ବରୁ ଅନେକ ମାମଲା ରହିଥିବା ମଧ୍ୟ ଜଣାପଡିଛି। ଏ ନେଇ ଅଧିକ ତଦନ୍ତ କରୁଛି, କେଉଁ କାରଣରୁ ହଉଛି, କୌଣସି ମାଦକ ଦ୍ରବ୍ୟ କିମ୍ବା କୌଣସି ପ୍ରକାରର ଯୋଉ ଜମି ଜମାକୁ ନେଇ ପୂର୍ବ ଶତ୍ରୁତା ଅଛି କି କଣ ରହିଛି, ସେ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। ଯେଉଁମାନେ ସମ୍ପୃକ୍ତ ଥିବେ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସିପି କହିଛନ୍ତି। ଦୀପ୍ତି।
ଓକେ, ଏ ତମାମ ଦିଗରେ ତଦନ୍ତ ଆଗକୁ ଜାରି ରହିବ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।